ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କ ସିଦ୍ଧେଶ୍ୱର। କବିର ଘର ଏବଂ ବଣମଲ୍ଲୀର ମହକ ମିଳିତ ଆନୁକୂଲ୍ୟରେ ଆମର ଏହି ଛୋଟ ପ୍ରୟାସ ଆଜିର ଅତିଥି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ଆଜି ଏକ ନିଆରା କାର୍ଯ୍ୟକ୍ରମ ଆପଣମାନେ ଉପଲବ୍ଧି କରିଥିବେ ନିଶ୍ଚୟ। ଆଗକୁ ଆହୁରି ଅନେକ ନୂଆ ଜିନିଷ ଆପଣ ଉପଲବ୍ଧି କରିବେ। ଏଇ ଗୀତଟି ଆପଣମାନେ ଶୁଣୁଥିଲେ। ଆଜି ଆମ ସହିତ ଯିଏ ଅତିଥି ଅଛନ୍ତି, ସେ ଏକାଧାରେ ଜଣେ ଗୀତିକାର, ଗୀତିକବି। ସାହିତ୍ୟର ଅନେକ ଦିଗରେ ସେ ଲେଖନୀ ଚାଳନା କରିଥିଲେ ମଧ୍ୟ ଗୀତ ରଚନା ତାଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେ ଆପଣମାନଙ୍କର ଚିରପରିଚିତ ତ୍ରିଲୋଚନ ଦାସ, ଶ୍ରୀବିହାର ଖୋର୍ଦ୍ଧା, ପାଟଳଦା, ଅସ୍ତରଙ୍ଗ, ପୁରୀ। ସେ ବୃତ୍ତିଗତ ଜୀବନରେ ମଣିଷ ତିଆରି କାରଖାନାରେ ନିଜକୁ ନିୟୋଜିତ କରିଛନ୍ତି ଶିକ୍ଷକ ଭାବରେ, ଦଲକ ଉଚ୍ଚ ବିଦ୍ୟାଳୟ, ଖୋର୍ଦ୍ଧା ନିକଟରେ। ତାଙ୍କ ସହିତ ଢେର ସାରା କଥା ହେବା ଆଜିର ଅତିଥି କାର୍ଯ୍ୟକ୍ରମରେ। ସାର୍ ନମସ୍କାର, କବିର ଘରକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର ସିଦ୍ଧେଶ୍ୱର, ଧନ୍ୟବାଦ।
ସାର୍, ଆମେ ତ ଢେର ସାରା କଥା ହେବା। ପ୍ରଥମେ ଆପଣଙ୍କ ନିଜ ରଚନାରୁ ଶୁଣିବା କବିତାଟିଏ।
ମୋ ନିଜ ରଚନାର କବିତା ମୋତେ ଭଲ ଲାଗୁଛି ଯାହା, ମୁଁ ସେଇ ଗୋଟାକ ହିଁ ଗାଉଛି।
ଆଜ୍ଞା ସାର୍।
ଶୀର୍ଷକ ତୁମେ ନାହଁ ବୋଲି। ତୁମେ ନାହଁ ବୋଲି ଯେମିତି ଗାଇଲେ ବେସୁରା ଲାଗୁଛି ଗୀତ, ତୁମ ପରି ଆଉ ଜୀବନ ଚାଳିଶା କିଏ ବା କରିବ ପାଠ। ମରମ ବୀଣାରେ ମଧୁର ରାଗିଣୀ ଆଜି କିଆଁ ଶୁଭୁ ନାହିଁ, ନୂପୁରର ସେଇ ରୁଣୁ ଝୁଣୁ ଶବ୍ଦ ନୀରବିଛି କାହା ପାଇଁ। ସ୍ପନ୍ଦନରେ ମୋର ଗୁଞ୍ଜରି ଉଠୁଛି ତୁମରି ସୁରିଲା କଣ୍ଠ, ତୁମେ ନାହଁ ବୋଲି ଯେମିତି ଗାଇଲେ ବେସୁରା ଲାଗୁଛି ଗୀତ। ମନ ଉପବନେ ସରାଗର ଫୁଲ ଆଜି କିଆଁ ଫୁଟୁ ନାହିଁ, ଧମନୀରେ ରକ୍ତ ନ ଜାଗି ଶିଥିଳ ଯାଇଛି ଜମାଟ ହୋଇ। ଝିଙ୍କାରିର ସ୍ୱନ ଆଜି ଶୂନଶାନ ହୋଇ ପଡ଼ିଛି କି କ୍ଳାନ୍ତ, ତୁମେ ନାହଁ ବୋଲି ଯେମିତି ଗାଇଲେ ବେସୁରା ଲାଗୁଛି ଗୀତ, ତୁମେ ନାହଁ ବୋଲି ଯେମିତି ଗାଇଲେ ବେସୁରା ଲାଗୁଛି ଗୀତ।
ବହୁତ ସୁନ୍ଦର ରଚନା ସାର୍। ଆପଣମାନେ ବନ୍ଧୁଗଣ ଉପଲବ୍ଧି କରିଥିବେ, ଆଜିକାଲିର ପରିବର୍ତ୍ତିତ ସମାଜରେ ସାହିତ୍ୟରେ ବି ଅନେକ ପରିବର୍ତ୍ତନ ଆସିଛି। ପରିବର୍ତ୍ତନର ଦ୍ୱାହି ଦେଇ ସାହିତ୍ୟରେ ଆସିଛି ଅନେକ ଅପଶବ୍ଦ ଏବଂ ଭାବବିହୀନ ଅବୁଝା କବିତା। କିନ୍ତୁ ସାମ୍ପ୍ରତିକ ସମାଜରେ ବି ଅନେକ କବି ଅଛନ୍ତି, ଯାହାଙ୍କ ଲେଖନୀରୁ ନିଃସୃତ କବିତା ଗୁଡ଼ିକ ଛନ୍ଦଯୁକ୍ତ, ଭାବ ଏବଂ ଭାଷା ଅତ୍ୟନ୍ତ ହୃଦୟସ୍ପର୍ଶୀ। ଆଜି ଆମେ ତ୍ରିଲୋଚନ ସାର୍ଙ୍କଠୁ ଅନେକ ଶିକ୍ଷା ପାଇବା, ତାଙ୍କ ବୃତ୍ତିଗତ ଜୀବନ ଏବଂ ସାହିତ୍ୟିକ ଜୀବନ ବିଷୟରେ ଜାଣିବା। ସାର୍, ଆପଣ ସାହିତ୍ୟ ପ୍ରତି କେମିତି ଆକୃଷ୍ଟ ହୋଇଥିଲେ ଏବଂ ଆପଣଙ୍କର ସାହିତ୍ୟିକ ଜୀବନ କେମିତି ଆରମ୍ଭ ହୋଇଥିଲା?
ହଁ ସିଦ୍ଧେଶ୍ୱର, ପିଲାବେଳୁ ତ କବିତା ଲେଖିବା ପ୍ରତି ଗୋଟେ ଅହେତୁକ ଦୁର୍ବଳତା ମୋର ଥିଲା। ଯେତେବେଳେ ଷଷ୍ଠ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିଲି, ସେତେବେଳେ ଆକାଶବାଣୀ ଥିଲା ପ୍ରଥମ ମାଧ୍ୟମ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସମ୍ପର୍କରେ ଜାଣିବା ପାଇଁ। ଆକାଶବାଣୀରୁ ଶିଶୁ ସଂସାର, ପ୍ରାଥମିକ ବିଦ୍ୟାଳୟ କାର୍ଯ୍ୟକ୍ରମ ତଥା କିଶୋର ଚକ୍ର କାର୍ଯ୍ୟକ୍ରମ ଆଦି ଗୁଡ଼ିକ ଶୁଣିବା ପରେ ମୁଁ ଗୀତ, କବିତା, ଶିଶୁ ଗଳ୍ପ ଲେଖିବା ପ୍ରତି ଧୀରେ ଧୀରେ ଅନୁପ୍ରାଣିତ ହୋଇଥିଲି। ପରେ ପରେ ମୋତେ ପାଠ ପଢ଼ାଉଥିବା ମୋର ଗୁରୁ ଶ୍ରୀଯୁକ୍ତ ପରଶୁରାମ ସ୍ୱାଇଁଙ୍କ ପ୍ରେରଣା ମୋତେ ଲେଖନୀ ଚାଳନା ଦିଗରେ ବହୁତ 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 ପ୍ରୋତ୍ସାହିତ କରିଥିଲା। ଯେତେବେଳେ ଯୁବ ଅବସ୍ଥାରେ ପହଞ୍ଚିଲି, ଆକାଶବାଣୀର ଯୁବବାଣୀ କାର୍ଯ୍ୟକ୍ରମ, ସୁଗମ ସଙ୍ଗୀତ, ଆମର ବହୁତ ବହୁତ ପୁରୁଣା ଲଘୁ ସଙ୍ଗୀତ, ଚଳଚ୍ଚିତ୍ର ସଙ୍ଗୀତ, ଏସବୁ ଶୁଣିବା ଦ୍ୱାରା ମୋତେ ଗୀତି କବିତା ତଥା ଭକ୍ତି ଗୀତି ଲେଖିବାରେ ମଧ୍ୟ ପ୍ରେରଣା ଯୋଗାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ବ୍ୟକ୍ତିତ୍ୱ, ଯେମିତି ମୁଁ ଖୋର୍ଦ୍ଧାରେ ରହିବା ପରେ ଖୋର୍ଦ୍ଧାର ବିଶିଷ୍ଟ ଗୀତିକବି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମଙ୍ଗରାଜ, ମୋର ଆରାଧ୍ୟ ବରିଷ୍ଠ ସ୍ରଷ୍ଟା ଶ୍ରୀଯୁକ୍ତ ଯମେଶ୍ୱର କହଲ ସିଂ, ଭାଇନା ଶ୍ରୀଯୁକ୍ତ ଜ୍ଞାନ ଦାସ, ଶ୍ରୀଯୁକ୍ତ ସମରଜିତ ପଟ୍ଟନାୟକ ସାର୍ ଏବଂ ଆହୁରି ଏମିତି ଅନେକ ମୋତେ ଗୀତି କବିତା ଲେଖିବାରେ ଯଥେଷ୍ଟ ପ୍ରେରଣା ଯୋଗାଇଛନ୍ତି।
ନିଶ୍ଚିତ ଭାବରେ,
ତଥା ଆଉ ମଧ୍ୟ କହିବି, ଓଡ଼ିଶାର ଯୁବକବି, ଆଜି ଦିନରେ ଯିଏ ଓଡ଼ିଶାରେ କବିତାରେ ଲେଖି ଚହଳ ସୃଷ୍ଟି କରୁଥିବା କବି ସାନ ଭାଇ ନିଶିକାନ୍ତ, ମୋର ସାଙ୍ଗ ସହପାଠୀ କବି ଜିତେନ୍ଦ୍ର ଆଉ ସିଦ୍ଧେଶ୍ୱର, ତମେ ବି ମୋତେ ଯଥେଷ୍ଟ ସହାୟକ ହୋଇଛ। ଏଥିରେ ମୁଁ କାର୍ପଣ୍ୟ କରିବିନି ନାଁ ନେବାରେ। ତଥାପି ନାଁ ନେଲେ ତ ଅନେକ ଲୋକଙ୍କର ନାଁ ନେବାକୁ ପଡ଼ିବ। ଆଉ ସେତେ ନାଁ ନେଲେ ତୁମେ ବୋଧେ ପରମିସନ୍ ଦେବନି ବୋଧେ, ଏତେ ନାଁ କହିବା ପାଇଁ ତୁମର ସମୟ ନଥିବ। ତେଣୁ ଏମିତି ତ ମୁଁ ପାଇଛି ପ୍ରେରଣା ଅନେକ ଅନେକ ବ୍ୟକ୍ତିତ୍ୱମାନଙ୍କ ଠାରୁ, ଯାହାଫଳରେ ମୁଁ ଆଜି ଏତେ ବାଟ ଆସିବାକୁ ଚେଷ୍ଟା କରିଛି।
ଆଜ୍ଞା ସାର୍, ଆପଣ ଏତେ ସୁନ୍ଦର କବିତା ଲେଖନ୍ତି, କିନ୍ତୁ ଆପଣ ସାହିତ୍ୟର ଅନ୍ୟ କେଉଁ ଦିଗରେ ବି ଲେଖନ ଚାଳନା କରନ୍ତି?
ହଁ, ମୁଁ ସାମାଜିକ ଗଳ୍ପ ବହୁତ ଲେଖିଛି।
ଆଜ୍ଞା।
ସମାଜରେ ସୁଧାର ଆଣିବା ପାଇଁ ଅନେକ ଗଳ୍ପ ଲେଖିଛି।
ସାର୍।
ଭକ୍ତି ଗୀତି ଲେଖିଛି, ପ୍ରେମ କବିତା ଲେଖିଛି, ଶିଶୁ କବିତା ଲେଖିଛି, ଏମିତିକି ଜଗନ୍ନାଥଙ୍କର ସଂସ୍କୃତି ଉପରେ ଅନେକ ପ୍ରବନ୍ଧ ଲେଖିଛି, ଯାହା ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶିତ ହୋଇଛି।
ଆଜ୍ଞା। ଏତେ ସବୁ ପରିଚୟ ଭିତରେ କିନ୍ତୁ ଆପଣଙ୍କର ଗୀତିକବିର ପରିଚୟ ସମସ୍ତଙ୍କୁ ବାନ୍ଧି ରଖିଛି, ସମସ୍ତଙ୍କ ହୃଦୟରେ ଘର କରି ରଖିଛି। କେମିତି ଲାଗେ ଆପଣଙ୍କୁ ଏ ପରିଚୟ?
ଲାଗେ, ଖୁସି ଲାଗେ।
ଆଜ୍ଞା।
ଖୁସି ଲାଗେ। ଗୀତି କବିତା ଗୋଟେ ଆମ ଜୀବନଟା ତ କିଏ ସବୁ ଲେଖନ୍ତି କଥା କବିତା।
ସାର୍।
ଅବୁଝା ଲାଗେ କାହାକୁ କାହାକୁ, ମୋତେ ବି ଅବୁଝା ଲାଗେ, କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନଙ୍କର ଅବୁଝା କବିତା ମୋତେ ବି ଟିକେ ବୁଝିଲା ପରି ଲାଗେ। ଯେମିତି ଆମର ସମରଜିତ ପଟ୍ଟନାୟକ ସାର୍ ଅଛନ୍ତି, ସେ ଲେଖିଛନ୍ତି କଦମ୍ବିତ ଉପମନ, ବିଷାଦର କୁହୁ, ଦୁଇଟି ବହି ଲେଖିଛନ୍ତି। ସେ ଲେଖା ଗୁଡ଼ିକ ମୋତେ ବହୁତ ଭଲ ଲାଗେ। ଯଦିଓ କଥା କବିତା ମୋତେ ବୁଝି ହୁଏ, ବହୁତ ଭଲ ଲାଗେ। ସେମିତି ଅନେକ କୁହା ସରି ଅବୁଝା କବିତା ଅଛି ଯାହାକୁ ବୁଝି ହୁଏ ନା।
ଆଜ୍ଞା।
ତଥାପି ମୁଁ ଅବୁଝା କବିତାର ଧାର ଧରିପାରେ ନା, କିନ୍ତୁ କିଛି କିଛି ବୁଝିପାରେ।
ଆଜ୍ଞା।
ତଥାପି ଗୀତି କବିତା ଆମେ ହେଲୁ, ଆମ ଜୀବନଟା ସବୁବେଳେ ଛନ୍ଦବଦ୍ଧ ଜୀବନ।
ସାର୍।
ତେଣୁ ଗୀତି କବିତା ଲେଖିଲା ବେଳେ ସେ ଯେଉଁ ଛନ୍ଦବଦ୍ଧ ଭାବ ଲେଖିବାକୁ ପଡ଼େ, ପ୍ରତ୍ୟେକ ପଦକୁ ଯତିପାତ କରି ଲେଖିଲା ବେଳେ ତାର ଗୋଟେ ସ୍ୱତନ୍ତ୍ରତା ଅନୁଭବ କରି ହୁଏ।
ଆଜ୍ଞା। କିଛି ଲୋକଙ୍କର ମତ ସାର୍, ଅମିତ୍ରାକ୍ଷର କବିତା ବହୁଦିନ ବଞ୍ଚିପାରେ ନାହିଁ।
ସବୁବେଳେ
ଏ ବିଷୟରେ ଆପଣଙ୍କ ମତ କ'ଣ?
ମୁଁ ବି ଭାବୁଛି ତାହା ବି ହେଇପାରେ ଠିକ୍।
ସାର୍, ଆପଣ ତ ଢେର ସାରା କବିତା ଲେଖନ୍ତି। ବିରହ କବିତା ଆପଣଙ୍କ ହାତରେ ଲେଖନୀ ଦେଇ ଚମତ୍କାର ଭାବରେ ଫୁଟି ଉଠେ, ସୁନ୍ଦର ଫୁଲର ରୂପ ନିଏ। ଆମେ ଗୋଟେ ସୁନ୍ଦର ଗୀତ ଏବେ ଆପଣଙ୍କର ଶୁଣିଛୁ, ମୁଁ ମଲା ପରେ। ସେ ଗୀତଟି ଟିକେ ଶୁଣିବା ପାଇଁ ଅନୁରୋଧ କରିବି।
ଶୁଣିବା, ନିହାତି ଶୁଣିବା।
ମୁଁ ମଲା ପରେ ମୋ ଶବକୁ ତୁମେ ଛୁଇଁବନି, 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 ଛୁଇଁବନି। ମୁଁ ମଲା ପରେ ମୋ ଶବକୁ ତୁମେ ଛୁଇଁବନି, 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 ଛୁଇଁବନି। ମୋ ମଲା ମୁହଁକୁ ଚାହିଁ ଚାହିଁ ତୁମେ, ମୋ ମଲା ମୁହଁକୁ ଚାହିଁ ଚାହିଁ ତୁମେ ଲୁହ ଜମା ଢାଳିବନି, ଲୁହ ଜମା ଢାଳିବନି। ମୁଁ ମଲା ପରେ ମୋ ଶବକୁ ତୁମେ ଛୁଇଁବନି, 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 ଛୁଇଁବନି।
ବହୁତ ସୁନ୍ଦର ଗୀତି କବିତା ସାର୍। ଗୀତ ଭାବରେ ବହୁତ ଲୋକଦୃତ ହେଇଛି, ଜନାଦୃତ ହେଇଛି, ଏଥିରେ ସନ୍ଦେହ ନାହିଁ। ସାର୍, ଏତେ ସୁନ୍ଦର ପ୍ରେମ କବିତା ଲେଖନ୍ତି ଆପଣ, ପ୍ରେମକୁ କେମିତି ଉପଲବ୍ଧି କରନ୍ତି? ପ୍ରେମର ସଂଜ୍ଞା କହିଲେ ତ୍ରିଲୋଚନ ଦାସ କ'ଣ ବୁଝନ୍ତି?
ପ୍ରେମ ତ ବ୍ୟାପକ ଅର୍ଥ, ପ୍ରେମ ଶବ୍ଦର ସଂଜ୍ଞା ବ୍ୟାପକ।
ଆଜ୍ଞା।
ତଥାପି ମୁଁ ଏତିକି ଜାଣେ।
ଆପଣ କେମିତି ଉପଲବ୍ଧି କରନ୍ତି ପ୍ରେମକୁ?
ପ୍ରେମ କିଛି ଲୋକ କହନ୍ତି ଅଢ଼େଇକର ଶବ୍ଦ ହେଇପାରେ, କିନ୍ତୁ ଏହାର ବ୍ୟାପକତା ସୀମାହୀନ। ପରସ୍ପରକୁ ବାନ୍ଧି ରଖିବାରେ ପ୍ରେମ ହିଁ ସଂଯୋଗ ସେତୁ।
ଆଜ୍ଞା।
ପ୍ରତ୍ୟେକ ମଣିଷ ପାଖରେ ଭଲ ପାଇବା ଥାଏ। କିଏ ଧନକୁ ଭଲ ପାଏ ତ କିଏ ମନକୁ ଭଲ ପାଏ, କିଏ ରୂପକୁ ଭଲ ପାଏ, କିଏ ଆପଣା ସ୍ୱାର୍ଥକୁ ଭଲ ପାଏ। ଏଇ ସ୍ୱାର୍ଥ ଟିକକ ପୂରଣ ହୋଇଗଲେ ସ୍ୱାର୍ଥୀ ମଣିଷଟି ଖୁସି ହେଇଯାଏ। କିନ୍ତୁ ପ୍ରେମ ହିଁ ତ୍ୟାଗ ସର୍ବସ୍ୱ।
ଆଜ୍ଞା।
ପ୍ରେମ ହୃଦୟର କୋମଳ ପ୍ରଦେଶରୁ ହିଁ ସୃଷ୍ଟି ହୋଇଥାଏ।
ଆଜ୍ଞା।
ପ୍ରେମୀଙ୍କର ସମ୍ପର୍କ ସୂର୍ଯ୍ୟ ଓ ପଦ୍ମ ପରି, ଜହ୍ନ ବା କଇଁ ପରି ପବିତ୍ର ହେବା ଦରକାର। ପ୍ରେମ ଶାଶ୍ୱତ ହେବା ଦରକାର। ପ୍ରେମପୂର୍ଣ୍ଣ ଜୀବନ ହିଁ ଜୀବନ।
ନିଶ୍ଚିତ ଭାବରେ ପ୍ରେମର ସଂଜ୍ଞାକୁ ଆପଣ ସୂକ୍ଷ୍ମ ଭାବରେ, ସୁନ୍ଦର ଭାବରେ ବୁଝେଇଦେଲେ। ସାର୍, ଯେଉଁ ତ୍ରିଲୋଚନ ଦାସ ଏତେ ସୁନ୍ଦର କବିତା ଲେଖୁଛନ୍ତି, ଏତେ ପାଠକଙ୍କ ହୃଦୟରେ, ଏତେ ଶ୍ରୋତାଙ୍କ ହୃଦୟରେ ଘର କରି ଯାଇଛନ୍ତି, ତାଙ୍କର ପରିବାର ଆଉ ଗାଁ ବିଷୟରେ ସେମାନେ ନିଶ୍ଚୟ ଜାଣିବାକୁ ଚାହିଁବେ। ଆପଣଙ୍କର ପିଲାଦିନ କେଉଁଠି କଟିଥିଲା? ଆପଣଙ୍କ ଗାଁ ଆଉ ପରିବାରରେ କିଏ କିଏ ଅଛନ୍ତି ସାର୍?
ହଁ, ମୋ ଜନ୍ମ ହେଲା ପୁରୀ ଜିଲ୍ଲାର ଅସ୍ତରଙ୍ଗ ବ୍ଲକର ପାଟଳଦା ଗ୍ରାମରେ।
ଆଜ୍ଞା।
ଆଉ ମୋର ପିତା ଶ୍ରୀଯୁକ୍ତ ଜୟରାମ ଦାସ, ମାତା ସୌଦାମିନୀ ଦାସ।
ଆଜ୍ଞା।
ଆମେ ଦୁଇ ଭାଇ ଗୋଟେ ଭଉଣୀ, ସମସ୍ତେ ବିବାହିତ। ମୋର ଧର୍ମପତ୍ନୀ ଶ୍ରୀମତୀ ଅର୍ଚ୍ଚନା କୁମାରୀ କର, ଯିଏକି ଖୋର୍ଦ୍ଧାସ୍ଥିତ ପ୍ରାକ୍ଟିସିଂ UGP ସ୍କୁଲରେ ସହକାରୀ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟରତା। ତଥା ମୋ ପୁଅ ବଡ଼ଟେ ହେଇଗଲାଣି, ଏଥରକ ମାଟ୍ରିକ A1ରେ ପାସ୍ କରିଛି। ଏ ବର୍ଷ କଲେଜରେ ମଧ୍ୟ ଜଏନ୍ କରିବ।
ଆଜ୍ଞା।
ଆଉ ଗାଁ କଥା କହୁଥିଲେ, ଗାଁ ତ କହିଲି ଅସ୍ତରଙ୍ଗର ପାଟଳଦା ଗ୍ରାମରେ। ଆଉ ଆମ ଗାଁଟା ଭାରି ବହୁତ ଐତିହାସିକ ଗାଁ। ସେଠି ଅସ୍ତରଙ୍ଗରେ ଲବଣ ସତ୍ୟାଗ୍ରହ ହେଇଥିଲା। ତେଣୁ ଆମେ ସମସ୍ତେ ଆମ ଗାଁ, ମୁଁ ତ ମୋ ଗାଁକୁ ନେଇ ବହୁତ ଗର୍ବ କରେ, ବହୁତ ଅନୁଭବ କରେ।
ନିଶ୍ଚିତ। ଆପଣ ଶୁଭୁନି ଆଉ ଯେଉଁ ଗୀତଟି ଲେଖିଛନ୍ତି, ସେ ଗୀତକୁ ଶୁଣିଲା ମାନେ ସେ ଗୀତିକାରର ଭାବଭକ୍ତି କେମିତି ଆଉ କେତେ ପ୍ରେମ କରେ, କେତେ ଭଲ ପାଏ ସେ ଗୀତିକାର ଗାଁକୁ, ଏଥିରେ ଆଉ ବୁଝିବାର ସନ୍ଦେହର ଅବକାଶ ନାହିଁ। ଆପଣ ଆପଣଙ୍କ ମାଟି ପାଣି ପବନର ବାସ୍ନାକୁ, ଗାଁକୁ ବହୁତ ଉପଲବ୍ଧି କରନ୍ତି ଏବଂ ବହୁତ ଝୁରନ୍ତି ମଧ୍ୟ, ସେ ଗୀତରୁ ଆମେ ଉପଲବ୍ଧି କରିଛୁ। ସାର୍, ବୃତ୍ତିଗତ ଜୀବନକୁ ଆସିବା। ସାହିତ୍ୟ ବ୍ୟତୀତ ଆପଣ ବୃତ୍ତିଗତ ଜୀବନରେ କ'ଣ କରନ୍ତି ଆଉ ବୃତ୍ତିଗତ ଜୀବନରେ ଆପଣଙ୍କର ପ୍ରଭାବ ସାହିତ୍ୟ ଉପରେ ତାର କ'ଣ ପ୍ରଭାବ ପଡ଼ିଛି?
ନା, ବୃତ୍ତିଗତ ଜୀବନ ସହିତ ସାହିତ୍ୟର, ବୃତ୍ତିଗତ ଜୀବନ ତା ବାଟରେ, ସାହିତ୍ୟ ତା ବାଟରେ। ସାହିତ୍ୟ ଲେଖିବା ପାଇଁ ସେମିତି କିଛି ଗୋଟେ ସମୟ ନଥାଏ।
ସାର୍, ଆପଣ ବୃତ୍ତିଗତ ଜୀବନରେ ବି ଜଣେ ଶ୍ରେଷ୍ଠ, ଯେହେତୁ ଆପଣ ମଣିଷ ତିଆରି କାରଖାନାରେ ନିଜକୁ ନିୟୋଜିତ କରିଛନ୍ତି।
ନିହାତି ନିହାତି। ମୁଁ ହାଇସ୍କୁଲରେ ଶିକ୍ଷକତା କରେ। ସେ ତ ବୃତ୍ତିଗତ ଦରକାର, ବୃତ୍ତି ନଥିଲେ ବଞ୍ଚିବା କେମିତି ପୁଣି? କିଛି ତ ବୃତ୍ତି କରିବାକୁ ହେବ। ଯାହା ହଉ, ଭଗବାନଙ୍କର ଆଶୀର୍ବାଦରୁ ମୋତେ ହାଇସ୍କୁଲରେ ଶିକ୍ଷକତା ଟିକେ କରିବା ପାଇଁ ସୁଯୋଗ ମିଳିଛି, ଶିକ୍ଷକ ପଦଟିଏ ପାଇଛି, ସେଥିରେ ପରିବାର ଚଳାଉଛି। କିନ୍ତୁ ସାହିତ୍ୟ କରିବା ପାଇଁ କିଛି ସମୟ ନଥାଏ ମୋ ପାଇଁ। ସାହିତ୍ୟ ଆପଣ ଜାଣିଛନ୍ତି, ଗୋଟେ ଜିନିଷ ଅଛି, ଆପଣଙ୍କୁ ଭୋକ ଲାଗିଲେ ଆପଣ ଖାଇବେ।
ସାର୍।
ସେମିତି ସାହିତ୍ୟ ମାଡ଼ିଲେ, କବିତା ମାଡ଼ିଲେ କବିତା ବାହାରି ଆସିବ, ତାକୁ କେହି ଅଟକେଇ ପାରିବା ନାହିଁ।
ନିଶ୍ଚିତ ଭାବରେ। ସାର୍, ଆଉ ଗୋଟିଏ ସୁନ୍ଦର ଗୀତ, ଆପଣଙ୍କ ରଚନାର ଗୀତ ଶୁଣାଇବା ପାଇଁ ଅନୁରୋଧ କରିବି, ତାପରେ ଆମେ ଢେର ସାରା କଥା ହେବା।
ଆଚ୍ଛା ହଉ, କୋଉ ଗୀତ? ଧୋକା ଗୀତଟେ ଶୁଣାଉଛି।
ଆଜ୍ଞା।
ତତେ ଭଲ ପାଇବା ମୋ ଭୁଲ ଥିଲା, ତତେ ମନ ଦବା ମୋ ଭୁଲ ଥିଲା, ତତେ ଭଲ ପାଇବା ମୋ ଭୁଲ ଥିଲା, ତତେ ମନ ଦବା ମୋ ଭୁଲ ଥିଲା, ତୋ ପ୍ରେମରେ ପଡ଼ିବା ମୋ ଭୁଲ ଥିଲା, ତୋ ପ୍ରେମ ମୋ ଜୀବନକୁ ବର୍ବାଦ କଲା, ତୋ ପ୍ରେମ ମୋ ଜୀବନକୁ ବର୍ବାଦ କଲା।
ବହୁତ ସୁନ୍ଦର। ପ୍ରେମ କାହା ପାଇଁ ଅମୃତର ସିନ୍ଧୁ, କାହା ପାଇଁ ସାଜେ ଜହର, କେବେ ସେ ହସାଏ ହସ ବଗିଚାରେ, କେବେ ସେ ହଜାଏ ହସ ବଗିଚାରେ, କେବେ ଦିଏ ଲୁହ ଧାର, କେବେ ଦିଏ ଲୁହ ଧାର। ପ୍ରେମ କାହାକୁ ହସରେ ହସର ଫୁଲ କାହା ବଗିଚାରେ ଭରିଦିଏ ତ କାହାକୁ ଲୁହର ନଈରେ ଭସେଇ ଦିଏ। ଆପଣ ପ୍ରେମକୁ କେମିତି ଉପଲବ୍ଧି କରିଛନ୍ତି ସାର୍? ପ୍ରେମ ହସ ଦିଏ ନା ଲୁହରେ ହଜେଇ ଦିଏ ଲୋକକୁ?
ନାଇଁ, ପ୍ରେମ ତ ନିଶ୍ଚୟ, ମୁଁ ପରେ ପ୍ରଥମରୁ କହି ରଖିଛି। ପ୍ରେମର ମାନେ ବ୍ୟାପକତା ବହୁତ ସୀମାହୀନ। ତେଣୁ ଯିଏ ଯେମିତି ତାକୁ ଭାବି ପାରିଲା। ପ୍ରେମ ନଥିଲେ ତ ଜୀବନର ମାନେ ନାହିଁ। ସମସ୍ତେ ସେଇଟା ବୁଝିଛନ୍ତି।
ସାର୍, ଆପଣଙ୍କର ପ୍ରକାଶିତ ପୁସ୍ତକ ବିଭାଗକୁ ଆସିବା। ଆପଣଙ୍କର କେଉଁ କେଉଁ ପ୍ରକାଶିତ ପୁସ୍ତକ ଏବେ ପ୍ରକାଶ ପାଇଛି ନିଜ ଲେଖଣୀ ନିଃସୃତ?
ମୋର ଗୋଟେ ନିଜସ୍ୱ ଗୀତି କବିତା ସଂକଳନ ପ୍ରକାଶ ପାଇଛି ସ୍ୱାଗତିକା ପ୍ରକାଶନୀ ମାଧ୍ୟମରେ। ଯାହାର ନାମ ଅଛି ସଞ୍ଜ ନଇଁଗଲା ପରେ। ଆଉ ପ୍ରକାଶକ ତ ନିଜେ ମୋ ସାନ ଭାଇ ନିଶିକାନ୍ତ, ସ୍ୱାଗତିକା ପ୍ରକାଶନୀର।
ନିଶ୍ଚିତ ଭାବରେ ଅନେକ କବିମାନଙ୍କୁ ସେ ଆମ ଭଳି ଯୁବପିଢ଼ିମାନଙ୍କୁ ପ୍ରେରଣା ଦିଅନ୍ତି। ସାର୍, କେଉଁ କେଉଁ ପତ୍ରପତ୍ରିକାରେ ଆପଣଙ୍କର ଲେଖା ପ୍ରକାଶ ପାଇଛି ଆଉ କେଉଁ ଅନୁଷ୍ଠାନରୁ ଆପଣ କେବେ ସମ୍ବର୍ଦ୍ଧିତ ହୋଇଛନ୍ତି କି?
ହଁ, ଅନେକ ପତ୍ରପତ୍ରିକା ଓଡ଼ିଶାରୁ ପ୍ରକାଶ ପାଉଥିବା ବହୁତ, ପ୍ରାୟ 90% ପତ୍ରପତ୍ରିକାରେ ମୋ ଲେଖା ପ୍ରକାଶିତ ହେଇଛି। 300ରୁ ଉର୍ଦ୍ଧ୍ୱ ଲେଖା ପ୍ରକାଶିତ ହେଇଛି। ଆଉ ଅନେକ ମିଳିଛି ସମ୍ମାନ ସମ୍ବର୍ଦ୍ଧନା ବହୁତ ଗୁଡ଼ିଏ ପାଇଛି। ଆଉ ତ ଏମିତି ବି ସ୍ୱତନ୍ତ୍ର ଭାବେ ମୁଁ କବିତା ଲେଖୁଥିଲେ ମଧ୍ୟ ଗୋଟେ ସାମାଜିକ ଗଳ୍ପ ସମ୍ମାନ ଆମର ଗୋଟେ ଅଗ୍ରଣୀ ପତ୍ରିକା ରାଷ୍ଟ୍ରଦୀପ, ରାଷ୍ଟ୍ରଦୀପ ତରଫରୁ ସ୍ୱତନ୍ତ୍ର ଭାବରେ 2016 ମସିହାରେ ମୁଁ ଗଳ୍ପ କ୍ଷେତ୍ରରେ ଶ୍ରେଷ୍ଠ ଗାଳ୍ପିକ ପୁରସ୍କାର ପାଇଛି। କିନ୍ତୁ ମୁଁ ସେ କବିତା ଲେଖେ। ସେ ଗୋଟିଏ ବର୍ଷ ସାମାଜିକ ଗଳ୍ପ ବହୁତ ଲେଖିଥିଲି, ସେଇ ପତ୍ରିକା ହିଁ ପ୍ରକାଶ ପାଇଥିଲା।
ସାର୍, ଆପଣ କବିତା ଲେଖନ୍ତି, ଗଳ୍ପ ଲେଖନ୍ତି, ପ୍ରବନ୍ଧ ଲେଖନ୍ତି, କିନ୍ତୁ ତ୍ରିଲୋଚନ ଦାସ ତାଙ୍କର ମନର ଭାବନାକୁ କେଉଁ କ୍ଷେତ୍ରରେ ପୁରା ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତ କରିପାରନ୍ତି ବୋଲି ଉପଲବ୍ଧି କରନ୍ତି?
ଗୀତି କବିତା କ୍ଷେତ୍ରରେ।
ଆଜ୍ଞା ସାର୍, ଆପଣ ଏତେ ସୁନ୍ଦର ଗୀତି କବିତା ଲେଖନ୍ତି, ଆପଣଙ୍କର ଅନେକ କ୍ୟାସେଟ୍ ପ୍ରଚାରିତ ହୋଇଆସିଛି ଏବଂ ଆଗକୁ ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ଏମିତି ଅନେକ କ୍ୟାସେଟ୍ ପ୍ରଚାରିତ ହେଉ।
ଧନ୍ୟବାଦ, ଧନ୍ୟବାଦ ସିଦ୍ଧେଶ୍ୱର।
ଭିଡ଼ିଓ ଅଡ଼ିଓ ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କ ହୃଦୟକୁ ଛୁଇଁଥାଉ। ଏବେ ଆମେ ଟିକେ ଜାଣିବାକୁ ଚାହିଁବୁ, ଆପଣ ତ ସୁନ୍ଦର ଗୀତି କବିତା ଲେଖୁଛନ୍ତି, ଆପଣଙ୍କର ପ୍ରିୟ ଗୀତିକବି ଆଉ ଗୀତିକାର କିଏ, ଯାହାଙ୍କର ଗୀତି କବିତା ଆପଣଙ୍କୁ ବହୁତ ଭଲ ଲାଗେ?
ଇଏ ତ ବଡ଼ ମାନେ ଜଟିଳ ପ୍ରଶ୍ନ।
ଆଜ୍ଞା।
ନାଁ ନେଲେ ତ ଅନେକ ଲୋକଙ୍କ ନାଁ ନେବାକୁ ପଡ଼ିବ। ତଥାପି ଗୀତିକବି ଭାବରେ, ଯଦି ଗୀତିକବି ସ୍ୱତନ୍ତ୍ର ଭାବରେ କହିବା, ତେବେ ପ୍ରିୟ ଗୀତିକବି କହିଲେ ରମେଶ ଚନ୍ଦ୍ର ମଙ୍ଗରାଜ ମୁଁ କହେ।
ଆଜ୍ଞା। ଆଜ୍ଞା।
କିନ୍ତୁ ଭଲ କବି, ମନକୁ ଛୁଉଁଥିବା କବି ପ୍ରଥିତଯଶା ଯମେଶ୍ୱର ମଉସା, ଯମେଶ୍ୱର କହଲ ସିଂ।
ଆଜ୍ଞା।
ଆଉ ଗୀତିକାର ଯେଉଁ ପଚାରିଲ, ପ୍ରିୟ ଗୀତିକାର, ଏବେ ସେ ସ୍ୱର୍ଗତ ହେଇଗଲେଣି, ସ୍ୱର୍ଗତ ରସରାଜ ନାରାୟଣ ପ୍ରସାଦ ସିଂ ଶ୍ରେଷ୍ଠ ଗୀତିକାର ମୋ ମତରେ।
ଆଜ୍ଞା। ତାଙ୍କର କିଛି ଗୀତ ନିଶ୍ଚିତ ଭାବରେ ଅନେକ ଗୀତ ତାଙ୍କର ଲୋକଲୋଚନକୁ ଆସିଛି ଏବଂ ଓଡ଼ିଶାବାସୀଙ୍କୁ ମୁଗ୍ଧ କରିଛି, ଏଥିରେ ସନ୍ଦେହ ନାହିଁ। ସାର୍, ସାହିତ୍ୟରେ ଅନେକ ଅଶ୍ଳୀଳତା, ନଗ୍ନତା ପରିପ୍ରକାଶ ଘଟୁଛି, ଆମକୁ ଏହାକୁ ସ୍ୱୀକାର କରିବାକୁ ପଡ଼ିବ। କିଛି ଶବ୍ଦ ମାଧ୍ୟମରେ ଗୀତିକାରମାନେ ଅଶ୍ଳୀଳତାକୁ, ନଗ୍ନତାକୁ ପ୍ରଶ୍ରୟ ଦେଉଛନ୍ତି ବୋଲି ଆପଣ ଭାବୁଛନ୍ତି କି?
କିଏ କିଏ ଦେଉଛନ୍ତି।
ଆଜ୍ଞା।
କିନ୍ତୁ ମୋ ମତରେ ସାହିତ୍ୟରେ ନଗ୍ନତା ନ ରହିବା ଉଚିତ, କାରଣ ଆମେ ସମାଜକୁ ବାର୍ତ୍ତା ଦେବା। ସମାଜକୁ ତିଆରି କରିବାରେ ସାହିତ୍ୟିକମାନଙ୍କର, କବିମାନଙ୍କର, ଲେଖକମାନଙ୍କର, ଗାଳ୍ପିକମାନଙ୍କର ଅନେକ ଭୂମିକା।
ଆଜ୍ଞା।
ତେଣୁ ଆମେ ନଗ୍ନତାକୁ କାହିଁ ପ୍ରଶ୍ରୟ ଦେବା, ଅଶ୍ଳୀଳତାକୁ କାହିଁ ପ୍ରଶ୍ରୟ ଦେବା? ଏହାଦ୍ୱାରା ସମାଜରେ କିଛି ଉନ୍ନତି ହେଇପାରିବ କି? ଯେଉଁ ସାହିତ୍ୟରେ ସମାଜର ସାମୂହିକ ଉନ୍ନତି ହେବ, ସାମୂହିକ ମଙ୍ଗଳ ହେବ, ସେହିପରି ସାହିତ୍ୟ ସୃଷ୍ଟି ହେବା ଉଚିତ।
ନିଶ୍ଚିତ ଭାବରେ ଯିଏ ସମାଜର ହିତ ସାଧନ କରେ ସେ ହିଁ ସାହିତ୍ୟ। ସାର୍, ଏଇ 2018 ବର୍ତ୍ତମାନ ଚାଲିଛି, ଆଉ ବିଂଶ ଶତାବ୍ଦୀର ପ୍ରାରବ୍ଧରେ ସାହିତ୍ୟକୁ ପେସା କରି ଓଡ଼ିଆ ସାହିତ୍ୟ ଜଗତରେ ଜଣେ ପେଟ ପୋଷି ପାରିବ ବୋଲି ଆପଣ ଭାବୁଛନ୍ତି?
ମୁଁ ସାହିତ୍ୟକୁ ପେସା କରି ପେଟ ପୋଷିବା କଥା କେବେ ଚିନ୍ତା କରିନାହିଁ।
ଆଜ୍ଞା।
ଯଦି ସେମିତି କେହି କିଛି ଚଳୁଛନ୍ତି, ଅନେକ ଅଛନ୍ତି, ଗୀତିକାର ଅଛନ୍ତି, ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ସେମାନେ ପେସା କରି ଚଳୁଛନ୍ତି।
ଆଜ୍ଞା।
ଆଉ ଅନେକ ମଧ୍ୟ ଅନେକ ତାଙ୍କର ଦ୍ୱୈତ କାର୍ଯ୍ୟ ରହିଛି, ଦୁଇ ଦୁଇଟା ଜିନିଷର ସଂସ୍ଥା ସେମାନେ କରୁଛନ୍ତି। ଗୋଟେ ପେଟ ପାଇଁ କରିଛନ୍ତି, ଆଉ ଗୋଟେ ନିଶା ପାଇଁ କରିଛନ୍ତି।
ଆଜ୍ଞା।
ଚଳୁଛନ୍ତି କିଛି କିଛି ଲୋକ। ମୁଁ କେବେ ଭାବିନି କିନ୍ତୁ ସାହିତ୍ୟକୁ ପେସା କରି ଚଳେଇବା, ଏ କଥା ମୋ ମନକୁ ଆଣେ ନାହିଁ କେବେ।
ଆଜ୍ଞା ସାର୍, ଯେଉଁ ଯୁବପିଢ଼ିମାନେ କବିତା ଲେଖୁଛନ୍ତି, ଗୀତ ଲେଖୁଛନ୍ତି ଏବଂ ଏଇ କ୍ଷେତ୍ରକୁ ଆସିବାକୁ ଚାହୁଁଛନ୍ତି, ଜଣେ ବରିଷ୍ଠ ଗୀତିକାର ହିସାବରେ ଆପଣ ସେମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ନାଇଁ ସିଦ୍ଧେଶ୍ୱର, ମୁଁ ବରିଷ୍ଠ ଗୀତିକାର ନୁହେଁ। ମୁଁ ସମସ୍ତଙ୍କ ପରି ସେମିତି, ଯେମିତି ଦିନେ କାଲି ତ୍ରିଲୋଚନ ଦାସ ଥିଲେ, ଆଜି ସେଇ ତ୍ରିଲୋଚନ ଦାସ ଅଛି।
ଆଜ୍ଞା।
କିନ୍ତୁ ମୁଁ ବାର୍ତ୍ତା ଦେବାକୁ ଚାହିଁଲେ ମୋଠୁ ଯେଉଁମାନେ ସବୁ ସାନ ସାନ ଅଛନ୍ତି, ସେମାନେ ଅଧିକ ପଢ଼ନ୍ତୁ।
ଆଜ୍ଞା। ନିଶ୍ଚିତ ଭାବରେ।
ଅନେକ ପୁସ୍ତକ ପାଠ କରନ୍ତୁ, ବହୁତ ଜ୍ଞାନ ଅର୍ଜନ କରନ୍ତୁ, ବହୁତ ପଢ଼ନ୍ତୁ, ଲେଖନ୍ତୁ। ନ ପଢ଼ି ଲେଖିଲେ ଆମର ଭାଷା ଜ୍ଞାନ ଶୁଦ୍ଧି ହେବନି। ହୁଏତ ଆମ ଭିତରେ ସୃଜନଶୀଳତା ଥାଇପାରେ, କିନ୍ତୁ ତାକୁ ଭାଷାରେ ପ୍ରକାଶ କରିବା ପାଇଁ ଅନେକ ପଢ଼ିବାକୁ ପଡ଼ିବ।
ଆଜ୍ଞା ସାର୍, ଜୀବନରେ ଏମିତି କିଛି ସ୍ମୃତି ଅନୁଭୂତି ଅଛି ଯାହା ଏଇ କବିର ଘର ଆଉ ବଣମଲ୍ଲ ମହକ ମାଧ୍ୟମରେ ଆପଣ ବାଣ୍ଟିବାକୁ ଚାହିଁବେ, ଯାହା କିଛି ଖୁସି ଦେଇଥିବ କି ଦୁଃଖ ଦେଇଥିବ, ଆପଣ ନିଜ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମଧ୍ୟ ସେ ସ୍ମୃତିକୁ ଆଜି ଯାଏଁ ଭୁଲି ପାରୁନାହାନ୍ତି, ଏମିତି କିଛି ଅଛି?
ହଁ, ଏମିତି ଅଛି। ଅଷ୍ଟମ ଶ୍ରେଣୀରେ ପଢ଼ିଲା ବେଳେ ମୋର ଗୋଟେ ଗପ, ଶିଶୁ ଗଳ୍ପ, ଦୟାର ଫଳ, ତାହା ରବିବାର ସମ୍ବାଦ ପତ୍ରିକାରେ ପ୍ରଥମ କରି ପ୍ରକାଶିତ ହେଇଥିଲା।
ଆଜ୍ଞା। ଆଜ୍ଞା। ସାର୍।
ସେଇଦିନ ଯେତେବେଳେ ମୋ ନିଜ ନାଁକୁ ଛପା ଅକ୍ଷରରେ ଆଉ ଗପଟାକୁ ଛପା ଅକ୍ଷରରେ ଦେଖିଦେଲି, ମାନେ ସିଏ ଯେଉଁ ଅନୁଭୂତି ମୋର ସେଦିନ ହେଇଥିଲା, ତାହା ଆଜି ବି ମୋତେ ପୁଲକିତ କରେ।
ଆଜ୍ଞା।
ଏମିତି ତ ଆହୁରି ଅନେକ ସ୍ମୃତି ଅଛି।
ବହୁତ ସୁନ୍ଦର କଥା ସାର୍। ଆପଣ କବିତା ଲେଖନ୍ତି, ଗଳ୍ପ ଲେଖନ୍ତି, ଏ ଗୀତି କବିତାର ଆଉ ଛନ୍ଦଯୁକ୍ତ କବିତା ଗୁଡ଼ିକର ଭାବଭାଷା ଆପଣଙ୍କର ବହୁତ ସୁନ୍ଦର। ତେବେ ଶେଷରେ ବଣମଲ୍ଲୀର ମହକ ଆଉ କବିର ଘରକୁ ଆପଣ କ'ଣ କହିବାକୁ ଚାହିଁବେ?
ବଣମଲ୍ଲୀର ମହକ ଆଉ କବିର ଘର ଅନୁଷ୍ଠାନ ଏବେ ସଂଯୁକ୍ତ ହୋଇ କାର୍ଯ୍ୟ କରୁଛନ୍ତି।
ଆଜ୍ଞା।
ତଥାପି ଏ ଦୁଇ ଅନୁଷ୍ଠାନ ପ୍ରତି ମୋର ସଦିଚ୍ଛା ରହିଛି। ଏ ଦୁଇ ଅନୁଷ୍ଠାନ ଏକାଠି ମିଶି ପ୍ରକୃତରେ ବଣର ମଲ୍ଲିକୁ ସାଉଁଟୁଛନ୍ତି, ଲୋକଲୋଚନକୁ ଆଣୁଛନ୍ତି। ସେମାନଙ୍କର ପ୍ରୟାସ ଅଭିନନ୍ଦନୀୟ। ମୁଁ ଏ ଦୁଇ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ସାର୍, ଆମେ ଶେଷରେ ଆପଣଙ୍କର ଗୋଟିଏ ସୁନ୍ଦର ଭଜନ ଆଗକୁ ପ୍ରଚାରିତ ହେବାକୁ ଯାଉଛି, ସେ ଭଜନଟି ନିଶ୍ଚୟ ଶୁଣିବା ପାଇଁ ଅନୁରୋଧ କରୁଛି।
ନିଶ୍ଚୟ ଶୁଣିବା।
ଆଜ୍ଞା।
ଘୁଙ୍ଗୁର ବାନ୍ଧିଲି ଥରି, ଘୁଙ୍ଗୁର ବାନ୍ଧିଲି ଥରି, ଘୁଙ୍ଗୁର ବାନ୍ଧିଲି ଥରି, ଘୁଙ୍ଗୁର ବାନ୍ଧିଲି ଥରି। ନାଚିବି ନାଟ ମଣ୍ଡପେ, ନାଚିବି ନାଟ ମଣ୍ଡପେ, ବାନ୍ଧିଲି ଥରେ।
ସୁନ୍ଦର ଗୀତଟିଏ ଶୁଣୁଥିଲେ ଆପଣ, ତ୍ରିଲୋଚନ ଦାସଙ୍କର ଲେଖା, ଶକ୍ତି ସ୍ୱରୂପା ମିଶ୍ରଙ୍କ କଣ୍ଠରେ। ଆହୁରି ଅନେକ ସୁନ୍ଦର ଗୀତ ଆମେ ଆଗକୁ ଶୁଣିବା, ଯେହେତୁ ଆଗକୁ ରଥଯାତ୍ରା ଆସୁଛି, ସାର୍ଙ୍କର ଅନେକ କ୍ୟାସେଟ୍ ଆସୁଛି। ସାର୍ଙ୍କର ସାହିତ୍ୟିକ ଜୀବନ ଏମିତି ଆଗକୁ ଯାଉଥାଉ, ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ତାଙ୍କର ଚଲାପଥ କୁସୁମିତ ହେଉ। ସାର୍, ଆପଣ ଆସିଲେ, ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆଜିର ଅତିଥି କାର୍ଯ୍ୟକ୍ରମରେ ଯୋଗ ଦେଲେ। ତେଣୁ କବିର ଘର ଏବଂ ବଣମଲ୍ଲୀର ମହକ ମିଳିତ ଆନୁକୂଲ୍ୟରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଆଜିର ଅତିଥି ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି ଆଜ୍ଞା, ନମସ୍କାର।
ନମସ୍କାର ସିଦ୍ଧେଶ୍ୱର, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ବନ୍ଧୁଗଣ, ଇଏ ଥିଲେ ଆପଣମାନଙ୍କର ପ୍ରିୟ ଗୀତିକାର ଗୀତିକବି ତ୍ରିଲୋଚନ ଦାସ, ପାଟଳଦା ଅସ୍ତରଙ୍ଗ ପୁରୀ, ଶ୍ରୀବିହାର ଖୋର୍ଦ୍ଧା, ଯିଏକି ମଣିଷ ତିଆରି କାରଖାନାରେ ନିଜକୁ ନିୟୋଜିତ କରିଛନ୍ତି ଶିକ୍ଷକ ଭାବରେ ଦଲକ ଉଚ୍ଚ ବିଦ୍ୟାଳୟ ଖୋର୍ଦ୍ଧାଠାରେ। ତାଙ୍କର ସାହିତ୍ୟିକ ଜୀବନ, ପାରିବାରିକ ଜୀବନ, ବୃତ୍ତିଗତ ଜୀବନ ବିଷୟରେ ଆମେ ଅନେକ କଥା ଜାଣିଲେ। ଏଇ ଆଜିର ଅତିଥି କାର୍ଯ୍ୟକ୍ରମରେ ତ୍ରିଲୋଚନ ସାର୍ଙ୍କ ସହିତ ମନଖୋଲା କଥା କେମିତି ଲାଗିଲା ନିଶ୍ଚୟ ମତାମତ ଜଣାଇବେ। ଆସନ୍ତା ଅଧ୍ୟାୟରେ ଆମେ ଭେଟିବା ଆଉ ଜଣେ ନିଆରା ବ୍ୟକ୍ତିତ୍ୱଙ୍କ ସହିତ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଥିଲି ଆପଣମାନଙ୍କର ସିଦ୍ଧେଶ୍ୱର। ରହିଲି ଆଜ୍ଞା, ନମସ୍କାର।